ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କେମିତି କଟିଲା କ'ଣ, ଆଜି ମେଡ଼ିକାଲରେ ଦିନ ଗଲା। ତ ଚାଲନ୍ତୁ ଦେଖାଉଛି କ'ଣ ହେଉଛି।
କ'ଣ ପାଇଲେ ତାଙ୍କର?
ବଡ଼ ଦେଉଳ ବି ହେଇଛି। କୋଉଠୁ ବଡ଼ ଦେଉଳ ନୁହଁ, ବଳଭଦ୍ର।
ବଡ଼ ଦେଉଳ ବଳଭଦ୍ର।
କୁଆଡ଼େ ଅଛି? ସାଙ୍ଗମାନଙ୍କୁ କହିଦେଲି କୁଆଡ଼େ ଅଛି କହୁନୁ। କୁଆଡ଼େ ଅନୁଛୁ ଯେ ଏଠିକି ଅନୁନୁ, କ୍ୟାମେରା ଅନଉନୁ। କୋଣାର୍କ ଚକ୍ର ଅଛି ନା?
ଫୁଲ ବି କେତେ ହେଇଛି।
ଆମେ ମେଡ଼ିକାଲରୁ ଫେରିଲା ବେଳେ ବାଟରେ ତୋଷାଳୀ ମେଳା ଦେଖିଲୁ, ଯେଉଁଟା ଆପଣଙ୍କର ଏଇଠି ଜୟଦେବ ବିହାରରେ ଅନୁଷ୍ଠିତ ହୋଇଛି। ତ ମୁଁ ଦେଖିଲି, ତ ମୁଁ କହିଲି ଚାଲ ଯିବା। ଦ୍ୱିପହର ଖରା 12ଟା ଅଲରେଡ଼ି ହେଇଯାଇଥିଲା। ତ ଇଏ କହିଲେ ଠିକ୍ ଅଛି, ଚାଲ ଟିକେ ବୁଲିକି ଆସିବାରି, କାରଣ ଇଏ କେବେ ତୋଷାଳୀ ମେଳା ଯାଇ ଦେଖିନାହାନ୍ତି। ମୁଁ ମୋ ଲାଇଫ୍ରେ ଥରେ ଯାଇଥିଲି। ଆଉ ତ ଚାଲ ଭିତରକୁ ଯିବା ଆଉ ଦେଖାଉଛି। ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବିକ୍ରି ହେଉଛି କ'ଣ। ତୋଷାଳୀ ମେଳାରେ ଅଲ୍ ଭେରାଇଟିର ଜିନିଷ ଓଡ଼ିଶାର, ଓଡ଼ିଶା ବାହାରର ବି ମିଳେ। ହସ୍ତତନ୍ତ ସବୁ ଶିଳ୍ପ ମିଳେ। ଆଉ ଖାସ୍ କରି ମାଟି ବର୍ତ୍ତନ ମୋତେ ବହୁତ ଦେଖାହେଲା। ମୁଁ ସେଠୁ ଦୀପ କେବଳ ଆଣିପାରିଲି। ଆଉ ତ ଚାଲନ୍ତୁ, ଏଇଠି ମେନ୍ ଗେଟ୍ ଦେଖାହେଲାଣି। ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ରାଇଟ୍ ସାଇଡ଼୍ର ସାଇଡ଼୍ ଗେଟ୍। ତ ଚାଲନ୍ତୁ, ଏଇପଟେ ଆମେ ଏଣ୍ଟ୍ରି କରିବା, ଦେଖିବା। ଦେଖନ୍ତୁ। ସାଙ୍ଗମାନେ, ଯେଉଁମାନେ ଆସିଛନ୍ତି ତ ତୋଷାଳୀ ମେଳା ସେମାନେ ଜାଣିଛନ୍ତି, ଯେଉଁମାନେ ନ ଆସିଛନ୍ତି ସେମାନେ ଦେଖନ୍ତୁ କେତେ ମାଟିର ସୁନ୍ଦର ସୁନ୍ଦର ଗହଣା ଏଠି ମିଳୁଛି। ଆଉ ଝିଅ ପିଲାଙ୍କୁ ତ ଖାସ୍ କରି ସ୍ତ୍ରୀ ଲୋକଙ୍କୁ, ଝିଅ ପିଲାଙ୍କୁ ଗହଣା ବହୁତ ପସନ୍ଦ ଆସେ। ଏଠି ମୁଁ ଗୋଟେ କାନଫୁଲ ଉଠେଇଲି। ଦେଖନ୍ତୁ, ଇୟରିଙ୍ଗସ୍ ଏତେ ସୁନ୍ଦର ଲାଗୁଥିଲା, ମାଟିରେ ତିଆରି ହେଇଥିଲା। ବଟ୍ ରେଟ୍ ବହୁତ ଅଧିକ ଥିଲା। ଫିର୍ ବି ଆମେ ଖରାବେଳେ ଯାଇଥିଲୁ ତ ନର୍ମାଲ୍ ରେଟ୍ କହିଲେ, ବଟ୍ ମୁଁ ଆଣିଲିନି, କାହିଁକିନା ସେଇଟା ମାଟିର ଥିଲା ଆଉ ଯେଉଁଠି ପଡ଼ିଯିବ ମାନେ ସିଏ ଭାଙ୍ଗିଯିବ। ତ ଦେଖନ୍ତୁ, ଏଠି କେତେ କେତେ ସୁନ୍ଦର କଣ୍ଢେଇ। କଣ୍ଢେଇ ଦେଖିକି ତ ଏତେ ରଙ୍ଗୀନ ରଙ୍ଗୀନ କଣ୍ଢେଇ ଦେଖିକି ମନ ମୁଗ୍ଧ ହେଇଯାଉଥିଲା। ଆଉ ତାପରେ ପୋକଠୁ ସବୁ, ମାନେ ସବୁ ଜିନିଷ ମାଟିର ଏଠି ମିଳିଲା, ମାନେ ମିଳୁଥିଲା। ମୁଁ ଦେଖିଲି, ବହୁତ ସୁନ୍ଦର ଲାଗିଲା। ଏଠି ବି କିଛି ଜୁଏଲେରୀ ଅଛି ମାଟିର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ହଁ ଯେ, ମାଟିର ଯେ ଦୋକାନରେ କେହି ନାହାନ୍ତି।
ଦେଖନ୍ତୁ। ଏ ସାଇଡ଼୍ରେ ଦେଖନ୍ତୁ, ଏସବୁ କାନଫୁଲ ବହୁତ ହି ସୁନ୍ଦର ଲାଗୁଥିଲା। ଇଏ ନିଜ ହାତରେ ଏଠି ରଙ୍ଗ କରୁଛନ୍ତି, ମାଟିରେ ଗଢ଼ିକି ଆଣିଦେଇଛନ୍ତି। ତ ଟାଇମ୍ ନଥିବା ହେତୁ ଏଠି ରଙ୍ଗ କରିକି ସେଇଟା ବିକୁଛନ୍ତି। ଏଠି ଗୋଟେ ଛୋଟ ଘରଟା ଅଛି। ମୋ ଝିଅ ଏ ଘରଟାକୁ ନେବ ବୋଲି କହୁଥିଲା, ବଟ୍ ମାଟିର ଯେହେତୁ ମୁଁ ତାକୁ ଆଣିକି ଦେଇପାରିଲିନି। ଆଉ ଏଠି କିଛି ଚକୋଲେଟ୍।
ବୁଢ଼ୀ ଏଇଟା ନେଲୁ। ହେଲା, କହୁଛି ଏଟା ଉଡ଼ିବନି, ଏଟା ଖାଲି ଏମିତି ବୁଲିବ, ଏଟା ଗାଡ଼ି ଭଳିଆ ଖାଲି ବୁଲିବ। ଜାଣିପାରୁନ ଆଉ।
ଏ ଝୁଲା ଚାଲିଲା।
ନାଇଁ, ଆଉ ଟିକେ ହେଁ।
ପଡ଼ିଗଲା।
ଆମେ ଅଳ୍ପ ସମୟ ବୁଲିକି ଘରକୁ ଆସିଲୁ ହେରି, କାହିଁକିନା ବହୁତ ଡେରି ହେଇଯାଇଥିଲା ଆଉ ଖରା ବି ବହୁତ ହେଇଥିଲା, ତ ବୁଲିବା ସମ୍ଭବ ହେଉନଥିଲା। ତ ଚାଲନ୍ତୁ ଘରକୁ ଫେରିବା, ଘରେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଯେଉଁ କଥା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ବି ଲାଗିଲାଣି।
ମୋ ଝିଅ ଗାଧେଇକି ଆଇଛି ବର୍ତ୍ତମାନ ନା ସାଇକେଲରେ ଆସିକି। ମୋ ଝିଅ ଗାଧେଇ ନଥିଲା, ଯାଇଥିଲା ନା, ସେଥିପାଇଁ ଗାଧେଇ ପାଧେଇକି ଆଇଛି। ସେ କହିଲାଣି ଜାନୁ, ଇଏକୁ କହିଲେ ଛତିଆ କହିଲାଣି, ଛତୁଆ ଆଉ ଅଟା। ଇଏ ହଉଛି ଚୁଡ଼ା ଘଷା ଆଉ ଇଏ ହଉଛି ସୁଜି କ୍ଷୀରି। ହେଲା, ଛତିଆ ନୁହେଁ, ଦେଖ ହେଲା। ଅଟା ନୁହଁ, ସିଏ ଚୁଡ଼ା ଘଷା। ଆଉ ଇଏ ହଉଛି ସୁଜି କ୍ଷୀରି, ତାତିଛି। ସୁଜି କ୍ଷୀରିକି ଏମିତି ନବା, ଦେଖେ, ସୁଜି କ୍ଷୀରିକି ଏମିତି ଚାମୁଚିରେ ନିଆ ହବ, ହେଲା। ଏଇ ଏଥିରେ ପଡ଼ିବ ଏମିତି, ତାକୁ ଏମିତି ଗୋଳିଆ ହବ, ହେଲା, ତାପରେ ଏମିତି ଖିଆ ହବ। ବଢ଼ିଆ ଟେଷ୍ଟି ପୁରା।